ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣା ତଦନ୍ତ ପାଇଁ ପହଞ୍ଚିଲେ ନିରାପତ୍ତା କମିଶନର ଆର୍.କେ. ଶର୍ମା। ତାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି। ତଦନ୍ତ କାଳରେ ମୋଟ 61 ଜଣଙ୍କୁ ପଚରାଉଚୁରା କରାଯିବ। ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ?
ହଁ ମଧୁ, ଦେଖନ୍ତୁ, ଗତ 25 ତାରିଖ ମଙ୍ଗଳବାର ଦିନ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ରେଳ ଷ୍ଟେସନ ମଧ୍ୟରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣା ଘଟଣାର ତଦନ୍ତ କରିବା ପାଇଁ ରେଳବାଇର ସେଫ୍ଟି କମିଶନ, ନିରାପତ୍ତା କମିଶନର ଆର୍.କେ. ଶର୍ମାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ରହିଛନ୍ତି ରେଳବାଇ ଏବଂ ସିଭିଲ ଆଭିଏସନ ଡିପାର୍ଟମେଣ୍ଟର କିଛି ତଦନ୍ତକାରୀ ଅଫିସର। ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପରିଦର୍ଶନ ଯାଇଛନ୍ତି। ସିଙ୍ଗାପୁର ରୋଡ ରେଳ ଷ୍ଟେସନ ଏବଂ କେଉଟଗୁଡ଼ା ରେଳ ଷ୍ଟେସନ, ଉଭୟ ଷ୍ଟେସନରେ ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ରାୟଗଡ଼ା ଷ୍ଟେସନରେ ମଧ୍ୟ କିଛି ସମୟ ରହି ସେମାନେ ଅନୁସନ୍ଧାନ କରିଥିଲେ ଯେ କେଉଁଭଳି ସ୍ଥିତିରେ ଏତେ ବଡ ଦୁର୍ଘଟଣା ଘଟିଲା, ଉଭୟ ଟ୍ରେନ ଲାଇନଚ୍ୟୁତ ହେଲା ଏବଂ ସବୁଠାରୁ ବଡ କଥା ହେଲା ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ନିଆଁ ଲାଗିଲା। ନିଆଁ ଲାଗି ଦୁଇଟି ଟ୍ରେନର ଇଞ୍ଜିନ ପୋଡି ପାଉଁଶ ହୋଇଯାଇଛି। ସେ ନିଆଁ ଲାଗିବା ଘଟଣାକୁ ସାଧାରଣରେ ସେମାନେ ଗ୍ରହଣ କରିପାରୁନାହାନ୍ତି। ଅପରପକ୍ଷରେ ଏହି ଘଟଣାରେ 61 ଜଣ, ରେଳ ବିଭାଗର 61 ଜଣ କର୍ମଚାରୀଙ୍କୁ ନୋଟିସ ଜାରି ହେଇଛି। ସେମାନଙ୍କୁ ଆଜି ରାୟଗଡ଼ାଠାରେ ଏବଂ ଆସନ୍ତାକାଲି ଠାରୁ 2 ଦିନ, 2ରୁ 3 ଦିନ ଧରି ବିଶାଖାପଟ୍ଟନମ ରେଳବାଇ ଡିଭିଜନାଲ କାର୍ଯ୍ୟାଳୟରେ ସେମାନଙ୍କୁ ଜେରା କରାଯିବ, ଘଟଣାର ଅନୁସନ୍ଧାନ କରାଯିବ। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ରେଳ ବିଭାଗ ନିଲମ୍ବିତ କରିଥିବା ବେଳେ ଏହି ସଂଖ୍ୟା ଆହୁରି ବଢିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ମଧୁ।
ଓକେ, ନିଶ୍ଚିତ ଭାବରେ ଗୋପରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।